ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ହାଟ ପଡ଼ିଆଠାରେ ଏକ ନୂତନ ବରିଷ୍ଠ ନାଗରିକ ମଞ୍ଚର ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସାହାଡ଼ା, କଇନଗିରି ଓ ଇଡ଼ିଦା ଗ୍ରାମ ପଞ୍ଚାୟତର ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ, ଅନ୍ୟାନ୍ୟ ନେତା ଓ ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ନିଷ୍ପତ୍ତି କ୍ରମେ ତିନି ଗ୍ରାମ ପଞ୍ଚାୟତରେ ଥିବା ଅଧିକ ବୟସ ହୋଇଥିବା ବ୍ୟକ୍ତିମାନଙ୍କୁ ନେଇ ଏକ ମଞ୍ଚ କରିବା, ତାର ନାମ ବରିଷ୍ଠ ନାଗରିକ ମଞ୍ଚ ଦିଆଯିବ। ଏହାର ଉଦ୍ଦେଶ୍ୟ ରହିବ, ଗରିବ ହେଉ ବା ଧନୀ, ଯେଉଁ ବୟସ୍କମାନଙ୍କୁ ତାର ପୁଅ, ବୋହୂ, ଝିଅ ବା ସ୍ତ୍ରୀ ଅଣଦେଖା କରିବେ, ସେମାନଙ୍କୁ ଏହି ନାଗରିକ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ। ଯେଉଁମାନେ ଅସହାୟ, ଶାରୀରିକ ବିକଳାଙ୍ଗ ଆଦି ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି 17 ନମ୍ବର ଜିଲ୍ଲା ପରିଷଦ ମ୍ୟାଡାମ କହିଥିଲେ। ବର୍ତ୍ତମାନର ସମାଜରେ ନୂତନ ଯୁବପିଢ଼ିଙ୍କ ଦ୍ୱାରା ଯାହା ଚାଲିଛି ତାକୁ ବନ୍ଦ କରିବା, ଶାନ୍ତ ସରଳ ପରିବେଶ ଗଠନ କରିବା, ଏମିତି ପରିବାରମାନଙ୍କରେ ଖରାପ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଆଦି ବହୁତ ଉଦ୍ଦେଶ୍ୟ ନେଇ ଏହି ମଞ୍ଚ ଗଠନ କରାଯାଇଛି।
ଏବଂ ବର୍ତ୍ତମାନ ଏଇ ଆମେ ଯୋଉ ବରିଷ୍ଠ ନାଗରିକ କଥା କହୁଛୁ, ଆମେ ଏଇ ବରିଷ୍ଠ ନାଗରିକ ହେଉଛନ୍ତି ବଳିଷ୍ଠ ନାଗରିକ। ଆଦୌ ଦୁର୍ବଳ ଭାବନ୍ତୁ ନିଜକୁ। ସିଧା ବସନ୍ତୁ, ସିଧା ବସି ସମସ୍ତେ, ନା ଠିଆ ଠିଆ, ସିଧା ବସିବା। ସିଧା ବସିକି ଏଇ ଅନୁଷ୍ଠାନ ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ ହେବା ପାଇଁ ଆମେ ଟିକେ ଓଙ୍କାର ଧ୍ୱନି କରିବା ସମସ୍ତେ। କରିବା କି ନାହିଁ? ଓଙ୍କାର ଧ୍ୱନି ହେଉଛି
ପରିଚୟ: ମୁଁ ଦେବୀ ପ୍ରସାଦ ଭଞ୍ଜ, ଇର୍ଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଆଜି ଆୟୋଜନ ହେଲା, କ'ଣ ଉଦ୍ଦେଶ୍ୟ?
ଇର୍ଦା, ସାହାଡ଼ା ଆଉ କଇନଗିରି ପଞ୍ଚାୟତ, ତିନିଟା ପଞ୍ଚାୟତକୁ ନେଇକି ଆଜି ଆମେ ଗୋଟେ ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବା ପାଇଁ ଆହ୍ୱାନ ଦେଇଛୁ। ଯାହା ହଉ, ଆହ୍ୱାନ କ୍ରମେ ଆମ ଅଞ୍ଚଳର ବୟସ୍କ ବୃଦ୍ଧ ଲୋକ ଏଠି ଉପସ୍ଥିତ ହେଇଥିଲେ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯେଉଁମାନେ ବହୁତ ସମୟ ନଷ୍ଟ କରିକି ଏଠି ଆସି ପହଞ୍ଚିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଥିବା ସମସ୍ତ ଅବହେଳିତ ବୃଦ୍ଧ ବୃଦ୍ଧା, ଯେଉଁମାନେ ପରିବାର ଦ୍ୱାରା ଲାଞ୍ଛିତ ଏବଂ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ତାଙ୍କୁ ପୁନର୍ଜନ୍ମ ଦେବା ଏବଂ ତାଙ୍କ ପୁଅ ଛୁଆ ସମସ୍ତଙ୍କୁ ବୁଝେଇକି ସେମାନେ ଏକ ସୁସ୍ଥ ଜୀବନ ଅତିବାହିତ କରିବେ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମ। ଦ୍ୱିତୀୟତଃ, ଆମେ ସେଇ ସବୁ ଲୋକଙ୍କୁ ନେଇକି ବରିଷ୍ଠ ନାଗରିକ ଅଭିଜ୍ଞତାକୁ ପାଥେୟ କରିକି ଏହି ଅଞ୍ଚଳର ଉନ୍ନତି କେମିତି ହେଇପାରିବ, ସାମାଜିକ କାର୍ଯ୍ୟକ୍ରମ ହେଇପାରିବ, ସମାଜରୁ କୁସଂସ୍କାର ଦୂରେଇ ପାରିବ, ସେ ବାବଦରେ ଆମେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିବୁ।
ପରିଚୟ।
ନମସ୍କାର, ମୁଁ ସୁଜାତା ରାଣୀ ଦଣ୍ଡପାଟ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ସାହାଡ଼ା ହାଟପଡ଼ିଆଠାରେ ବରିଷ୍ଠ ନାଗରିକ ମଞ୍ଚ ଗଠନ ପାଇଁ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସାହାଡ଼ା, ଏଡ଼ଦା, କଇନଗିରି ଆମ ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ସବୁ ବରିଷ୍ଠ ଲୋକମାନେ ଉପସ୍ଥିତ ଥିଲେ। ଏହି ମଞ୍ଚ ମାଧ୍ୟମରେ ଗରିବ ଦୁସ୍ଥ ଲୋକମାନଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ, ସାମାଜିକ, ଶାରୀରିକ ସବୁ କ୍ଷେତ୍ରରେ, ମାନସିକ ଭାବରେ ମଧ୍ୟ ସେମାନେ କିଭଳି ସୁସ୍ଥ ସବଳ ରହିବେ, ସେଥିପାଇଁ ଏହି ମଞ୍ଚ ମାଧ୍ୟମରେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବ। ଯେଉଁମାନଙ୍କର ପୁଅ ବୋହୂମାନେ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ଆର୍ଥିକ ଭାବରେ କିଛି ସାହାଯ୍ୟ ସହଯୋଗ ଏବଂ ମାନସିକ ଭାବରେ ମଧ୍ୟ ସାହାଯ୍ୟ କରାଯିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି କିଭଳି ସେମାନେ ସେମାନଙ୍କର ପିତାମାତାଙ୍କୁ ସୁରକ୍ଷା ଦେବେ, ସ୍ନେହ ମମତା ଦେବେ ବୃଦ୍ଧାବସ୍ଥାରେ, ଏହି ମଞ୍ଚ ମାଧ୍ୟମରେ ବରିଷ୍ଠ ନାଗରିକମାନେ ଯାଇ ବୁଝେଇବେ। ଏହି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯିବ ବୋଲି ଏଠାରେ ସମସ୍ତେ ଶପଥ ନେଲେ। ଏହା ଚିରସ୍ଥାୟୀ ହେଉ, ଏହା ଜଗତଜନନୀ ମା ଦୁର୍ଗାଙ୍କଠାରେ।
ଆଜି ବରିଷ୍ଠ ନାଗରିକ ମଞ୍ଚ ଯେଉଁ ଆୟୋଜନ ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏ ଅବକ୍ଷୟ ଏବଂ ପତନମୁଖୀ ସମାଜକୁ ନୂତନ ଭାବରେ ଦିଗ୍ଦର୍ଶନ ଦେଇ ତାକୁ ନୂତନ ଏବଂ ସୁସ୍ଥ ସମାଜ ଗଠନ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଖାଲି ଏତିକି, ଏହା ସହିତ ବିଶେଷତଃ ସମାଜରେ ଅବହେଳିତ ଥିବା ଏଇ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାରା ଦେବା ତାଙ୍କର ପରିଣତ ବୟସରେ, ଏଇଟା ମୁଖ୍ୟ ଜିନିଷ। ଏହା ସହିତ ଆଉ ସମାଜରେ ଆମମାନଙ୍କ ତତ୍ତ୍ୱାବଧାନରେ, ଉପଦେଶରେ ଏ ଯେଉଁ ଯୁବ ନେତୃତ୍ୱମାନେ ସବୁ ରହିଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ଦ୍ୱାରା କେମିତି ସମାଜର ବିଭିନ୍ନ ପରିବର୍ତ୍ତନ କାମ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଇତ୍ୟାଦି ତା ସବୁ ପରିବର୍ତ୍ତନ କରାଯିବ, ଏଇଟା ମଧ୍ୟ ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।